Good morning everyone. ଭାଇ ପୁରା ଖତରା, ଏଇ ଜାଗାରେ କ୍ୟାମ୍ପିଂ ଫ୍ୟାମ୍ପିଂ କଲେ ଫୁଲ୍ ଖତରା, ବୁଝିଲ? ଏ ପୁରା ବ୍ୟାଡ୍ ଆଇଡ଼ିଆ। କାଲି ରାତିରେ ପୁରା ଭାରି ଏମିତି ଥଣ୍ଡା, ମାନେ ବିଲିଭ୍ କରିପାରିବନି। ମାନେ କ'ଣ କି ଏତେ ଏକ୍ସଟ୍ରିମ୍ ଥଣ୍ଡା ହେଲେ ଶଳା ଶୋଇପାରିବନି ମଣିଷ, ନିଦ ବି ଠିକ୍ସେ ହେବନି, କିଛି ହେବନି ନୁହଁ। ହାଁ, କାଲି ହାଲତ ଟାଇଟ୍ ପୁରା।
ପୁରା ଅଳିଆ ଭିତରେ ମୁସ୍କିଲ,
ହଁ, ଅଳିଆ ମତେ ମୁସ୍କିଲ ଭାଇ। ପୁରା ହାତ ଦେଖୁନ ପୁରା ଗଲାଣି, ଡ୍ୟାମେଜ୍ ହେଇଗଲାଣି ହାତ। ଏ ଗାଡ଼ି ଉପରେ ଦେଖ କେମିତି ପୁରା ବରଫ ପଡ଼ିଛି, ହେଲା, ମାନେ ପୁରା ବରଫ ହେଇଯାଇଛି ତ, ପାଣି ଯାହା ଥିଲା ସେ ସବୁ ବରଫ ହେଇଯାଇଛି। ଦେଖ ଏଗୁଡ଼ା ସବୁ ବରଫ, ପୁରା ହାର୍ଡ଼ ବରଫ। ଏ ଖରା ହେଲେ ହିଁ ଇଏ ହେବ। ଏବେ ୱାଇପର ଚଲେଇଦେବ, ୱାଇପର ଖରାପ ହେଇଯିବ ନୁହଁ,
ଆଉ କିଛି କାମ ଦବନି ଏଇନା, ଖାଲି ଅପେକ୍ଷା କରିବାର ଅଛି ଏ କେମିତି ତରଳିବ ମନକୁ ମନ, ତାପରେ ବାହାରିବା।
କିଛି କାମ। ହଁ, ରାଇଟ୍। ଡୋର୍ ଗୁଡ଼ା ବି ଖୋଲୁ ନଥିଲା, ପୁରା ଫୁଲ୍ ବରଫ ହେଇଛି ଦେଖ। ବାহ, ଲାଗୁଛି
ଥଣ୍ଡା।
ବହୁତ ଥଣ୍ଡା ନା, ବେଶୀ ଥଣ୍ଡା ହେଇଯାଇଛି ତ। ଯେ ଆସ ଦେଖିବି ଗୋଟେ ଜିନିଷ, ଆସ ଦେଖିବା ଗୋଟେ ଜିନିଷ। ଏଇ ଦେଖ, ଦେଖ ଆସି, ଏଗୁଡ଼ା ସବୁ ଆଇସ୍ ହେଇଯାଇଛି। ଦେଖିବା ଇଆଡ଼େ ଆସେ, ଦେଖେ ଏସିକା, ଦେଖ ଏଇଟା ପୁରା ପାଣି ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ଆଇସ୍ ହେଇଯାଇଛି। ଦେଖିବୁ, ଦେଖ ନା, ଆଇସ୍ ବ୍ରେକ୍ କରିବ, ଆସେ ଦେଖ, ଏଇଟା ପାଣି ଦେଖାଯାଉଛି ନା, ଦେଖେ, ଏ ଦେଖେ ଦେଖେ ଦେଖେ, ପାଣି କିଛି ଲାଗୁନି, ଦେଖେ, ଦେଖୁଛୁ, ପାଣି ଦେଖ କିଛି ଲାଗୁନି। ୟେସ୍, ବ୍ରେକ୍ କରିବ, ଦେଖ ଆଇସ୍ ଦେଖ କ୍ରାକ୍ ଦେଖେ, ଦେଖିଲୁ ତ ଆଇସ୍ କେମିତି କ୍ରାକ୍ କଲା। ୟେସ୍, ଦେଖ ଏଗୁଡ଼ା ବି ସବୁ ଆଇସ୍ ହେଇଯାଇଛି, ଏତେ ଥଣ୍ଡା ଦେଖିଲୁ।
କାଚ ଭଳିଆ ଦେଖାଯାଉଛି।
ହଁ, କାଚ ଭଳିଆ ହେଇଯାଇଛି, ଆଇସ୍ ହେଇଯାଇଛି। ହଁ, ବେଶୀ ହାର୍ଡ ଦେଖି, ଓହୋ ବହୁତ ହାର୍ଡ ତ,
ଏଇଟା ବେଶୀ ହାର୍ଡ ଅଛି ଏ ଆଇସଟା। ଦେଖ, ଦେଖ,
ଏ ଭାଙ୍ଗୁନି। ଓରେ ଦେଖି ଦେଖି ଦେଖି,
ଏଇଟା ଭାଙ୍ଗିବା, ଏଇଟା ଭାଙ୍ଗୁନି।
ଦେଖା, ଠିଆ ହବ ଦେଖିବା। ଏ ଏ ଏ ଏ ଏ ଭିତରେ ପାଣି ଅଛି।
ଆଇସ୍ ନେଇ ପାରିବି ଥଣ୍ଡାରେ ନାଇଁ।
ବଢିଆ ବଢିଆ ସିଷ୍ଟମ। ପଳେଇଆ, ଆଉ କରନା, ଆସେ, ଜୋତା ଓଦା ହେଇଯିବ।
ଆପଣଙ୍କ ଗାଡ଼ିରେ ଭଲ ଜଣା ପଡୁଛି, ବ୍ଲୁ ଅଛି ନା, ଏ ହ୍ୱାଇଟରେ ଜଣା ପଡିବ, ଆଉ ଛାତ ଉପରେ ଜଣା ପଡିବ।
ହଁ, ତମର ହ୍ୱାଇଟ୍ କୁ ଜଣା ପଡୁନି। ରାଇଟ୍। କାଲି ରାତିରେ ମାନେ ହଠାତ୍ ଆସି ଉଠିଲା, ଉଠିକି କହିଲା ଭାଇ ମୋ ପେଟ କାଟୁଛି, ମୋତେ ଭଲ ଲାଗୁନି, ମୋତେ ନିଦ ହେଉନି, ପୁରା ହଇରାଣ ହେଲା ଭଳିଆ ହେଲା। ଆମେ ଭାଇ ଟେନସନ୍ କଲୁ, ଶଳା ରାତି ଅଧରେ ଏମିତି ହେଲାଣି ଭାଇ, କ'ଣ ହେବ ଭାଇ। ସତରେ ଫ୍ୟାମିଲି ସହିତ ଏମିତି କ୍ୟାମ୍ପିଂ ଖାସ୍ କରିକି ସର୍ଚରେ କରିବା ଭାଇ ଖତରା ନୁହଁ।
ବହୁତ ଖତରା ଏଇଟା ସେ।
ଯେତେ ପାରିବ ମାନେ ଆଭଏଡ଼ କଲେ ବେଟର୍। ପୁରା ସିଧା ସିଧା ଯଦି ଲେରେ ପହଞ୍ଚିଯିବ ଭଲ। ଆଉ କିଛି ବର୍ଷ ପରେ ପୁରା, ଆଉ I think ଆଉ ଗୋଟେ ବର୍ଷ ପରେ ପୁରା ରୋଡ଼ ସବୁ କଣ୍ଡିସନ୍ ବେଟର୍ ହେଇଯିବ, ସେତେବେଳକୁ ପୁରା ଡାଇରେକ୍ଟ ମାରିବ ହେଲା ମନାଲିରୁ ଲେ। ନହେଲେ ଭାଇ ଭାରି ଖତରା, କାହିଁକି କହିଲ ଡେଞ୍ଜର, ଇଏ ନୁହଁ, ଇଏ କାମ ନୁହଁ ଭାଇ। ମିକ୍ସ ହେଇଯାଇଛି।
ଦେଖ ଦେଖ।
Yes yes yes. ଓହୋ ହୋ ହୋ, ଆସିକା ଚାଲ ଚାଲ ଭିତରୁ ଚାଲ, ଥଣ୍ଡା ଲାଗୁଛି, ଖରା ଟିକେ ଆସିଲେ ଭଲ ଲାଗିବ।
ନାଇଁ ନାଇଁ ନା, ମୁଁ ଆଇସ୍ ଖେଳିବି, ମୁଁ ଆଇସ୍ ଖେଳିବି।
ଥଣ୍ଡା ଲାଗୁଛି ବି, ପୁଣି ହାତ ଫାତ ପିନ୍ଧିବ ତୋର, ଜାଣିଛୁ ତ, ଗ୍ଲୋଭ୍ସ ବି ପିନ୍ଧିନୁ। ଚାଲ ଚାଲ, ଗ୍ଲୋଭ୍ସ ପିନ୍ଧିକି ଆସେ, ଭଲ ଆସେ।
Bye. Park it, park it. ଏଠି ଗୋଟେ ବ୍ରିଜ କାମ ଚାଲିଛି, ଏମାନଙ୍କୁ ସମସ୍ତଙ୍କୁ ଅଟକେଇ ଦେଇଛନ୍ତି। ସିଏ ଶୁଣିବା ନାରାଜ, ଗାଲୁଆଟା।
କିଛି ଏଠି ଘଣ୍ଟାଟେ ଲାଗିବ କହୁଛି କ୍ରସ୍ କରିବି।
नहीं जाएंगे।
सामने ही निकालोगे ना?
ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେ ଭାଇ, ଅଧଘଣ୍ଟା ଲାଗିବ, ହାଫ୍ ଆନ୍ ଆୱାର। Water crossing. ସେ କ'ଣ ସର୍ଟକଟ୍ରେ ପଳେଇ କି? ଏବେ ବର୍ତ୍ତମାନ ଆମେ ଅଛୁ ସରଚୁରେ। ସରଚୁରେ ରାତିରେ ଆମେ କ୍ୟାମ୍ପ ସାଇଟ୍ରେ ଥିଲୁ, ତ ସେଠୁ ଆସିଲୁ। ଯେଉଁ ସେଇଠୁ ଆସିଛୁ, ଗୋଟେ ୱାଟର କ୍ରସିଂ ଏଇଠି ଅଛି। ତ ଏଇଠି ବର୍ତ୍ତମାନ ଆମେ କ୍ରସ୍ କଲା ବେଳକୁ ଏଠି ବ୍ରିଜ୍ଟା ଟିକେ ଖରାପ ଅଛି, ଯେଉଁଟା ପାଇଁ କାମ ଚାଲିଛି, ତ ଟିକେ ଟାଇମ୍ ଲାଗିବ। ତ ସବୁ ଗାଡ଼ି ଗୁଡ଼ାକ ଯୋଉଠି ଯୋଉଠି ସବୁ ରହିଯାଇଛନ୍ତି, ବର୍ତ୍ତମାନ ପୁରା ଜାମ୍। ମାନେ ଆମ ଗାଡ଼ି ସେଇଠି ପାର୍କ କରାହେଇଛି, ସେଇ ବ୍ରିଜ୍ଟା କାମ ଚାଲିଛି, ସେଠି ସବୁ ଟ୍ରକ୍ ଫ୍ରକ୍ ପାର୍କ କରାହେଇଛି। ଏଇଟା ଗୋଟେ ୱାଟର କ୍ରସିଂ, ଆଉ ସେଇଠି ହେଲା ସବୁ ଗାଡ଼ି ଗୁଡ଼ାକ ବି ଜାମ୍ ହେଇଛି। ତ ଏଇଭଳିଆ ଖେଳ ଏଇନେ ଚାଲିଛି। ଏଇଟା ଅଧଘଣ୍ଟା ଲାଗିବ ଆଙ୍କ କାମ, ଇଏ ସରିଲା ପରେ ଆମେ ବାହାରିବୁ। ଆଉ ଏଇସବୁ ଜାମ୍ ଫାମ୍ ଏଇଟା ସବୁ ବହୁତ କମନ୍ ଲଦାଖ ରୋଡ଼ରେ। ଏଇଟା ଗୋଟେ ବଡ଼ ୱାଟର କ୍ରସିଂ, ପୁରା ଦେଖିବେ ବଡ଼ ବଡ଼ ପଥର, ମାନେ ଏ ତ ପୁରା କେୟାରଫୁଲି ଆସିବ, ନହେଲେ ନାହିଁ ଚାମ୍ବର ଫାମ୍ବର ମାନେ ପଥର ଲାଗିକି ଅଏଲ୍ ସବୁ ଡ୍ରେନ୍ ହେଇଯିବ, ଡେଞ୍ଜରସ୍। ଆଉ ଏଗୁଡ଼ାକ ସନ୍ଧ୍ୟାବେଳେ ଯଦି ଆସିବ, ପାଣି ଏଇଠି ବହୁତ ହେଇଯାଏ। ମାନେ ସକାଳେ ଟିକେ ପାଣି କମ୍, ଖରାବେଳ ପରେ କ'ଣ ହେବ ନା ବରଫ ଗୁଡ଼ା ସବୁ ମେଲ୍ଟ ହେଇଯିବ, ପାଣି ବହୁତ ବେଶୀ ହେଇଯିବ ଏଠି। ତ ଆମର ଯେଉଁ ସୋନୁ ଭାଇ ଅଛନ୍ତି, ସେ ପୁରା ମାନେ ବ୍ଲଗିଂ କରିବା ପୁରା ମାତି ଯାଆନ୍ତି। କ'ଣ ଭାଉଜ ଜଲ୍ଦି କହିଦିଅ ଆସିବା ପୂର୍ବରୁ।
ତାଙ୍କ ପାଇଁ ଗୋଟେ ଆଣ୍ଟି ବ୍ଲଗିଂ ରିହାବ ଦେଖନ୍ତୁ।
ଏଇଟା ଆ ଭିତରେ ଆହୁରି ଅଛି, ଏଠି ଆଉ ଦିଟା ଅଛି, ଦିଟା ଅଛି।
କ'ଣ ଏମିତି ଭାଉଜ କହୁଛନ୍ତି?
हाँ
କ'ଣ ଏମିତି କହୁଛନ୍ତି?
ଆଣ୍ଟି ବ୍ଲଗିଂ ରିହାବ ଗୋଟେ ତମକୁ ନିଆହବ।
ଏଇଟା ବି।
ଆଣ୍ଟି ବ୍ଲଗିଂ ରିହାବରେ ତମକୁ ଛଡା ହବ ଏଥର।
କାଇଁ
ରିହାବିଲେସନ ସେଣ୍ଟର ତୁମ ଛଡ଼ା ହବ।
ଭାଇ, ସେ କିଏ ସାମ୍ନା ବାଲା କୋଉଠିକାର?
ଉତ୍ତରାଖଣ୍ଡ,
ଆଉ ସେ ସାଇଡ୍ ବାଲା କୋଉଠିକାର?
ତାମିଲନାଡୁ, ମେଟ୍ଟୁପାଲୟମ, ମେଟ୍ଟୁପାଲୟମ।
ସାମ୍ନା ବାଲା କୋଉଠିକାର?
ସେ କାମ ଯିଏ କରୁଛି ସିଏ କୋଉଠାର?
ମୋର ପତା ନାହିଁ।
ଇଏ ପୁରା ୱିକିପିଡ଼ିଆ, ସାଙ୍ଗେ ସାଙ୍ଗେ ପହିଲା ମାନେ ସାଙ୍ଗେ ସାଙ୍ଗେ କ'ଣ ସବୁ ଇନଫର୍ମେସନ ନେଇଯିବେ।
ଏ ଋଷିକେଶରୁ ମନାଲି ହେଇକି ଆସିଛନ୍ତି ଭାଇ ଦୁଇ ଜଣ କପୁଲ, ବହେ ବର୍ଷାର ଓଦା ହେଇଛନ୍ତି।
ହୁଁ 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 ହୁଁ
ସେ ଭାଇ ଆମର ତାମିଲନାଡୁ କୁଞ୍ଜମ କୁଞ୍ଜମ କହିଲି, ସେ ଖୁସି ହେଇଗଲା।
ବଢ଼ିଆ, ରେଡ଼ି ଆଉ ହେଇଗଲାଣି, ହେଇଗଲାଣି, କାମ ହେଇଗଲାଣି, ରେଡ଼ି ହେଇଗଲାଣି, ବାହାରିବ ଆଉ।
ଏଇ ଯୋଉ
କହିବ ପଢ଼େଇଲା ଗୋଟେ ଥିଓରମ୍ ପଢ଼େଇଲା, ଆଉ ବୁଝିଲୁ?
ହଁ ହଁ ହଁ
କହିଦେବୁ ହଁ ବୁଝିଗଲୁ। ନା ବେ, ମୁଁ 5 ବର୍ଷ କଷିଲି, 2 ବର୍ଷ ଘୋଷିଲି, ବର୍ଷେ ଶିଖିଲି, ତଥାପି ବୁଝିପାରିଲିନି।
ହଁ ହଁ
ତୁ 5 ମିନିଟରେ ବୁଝିଗଲୁ, ବାহ ଚମତ୍କାର।
ହଁ ହଁ ହଁ।
ପିନ୍ ମାରିବ। ତାପରେ ସେଠୁ ଆଉ ଥରେ ଗୋଟେ ପଚାର, ଆଉ ଗୋଟେ ପଢ଼େଇବ, ବୁଝିଲୁ? ନା ସାର୍ ବୁଝିପାରିଲିନି। ନା ବେ, ମୋ ପଛରୁ 14 ଆଗରୁ 14 ପୁରୁଷ ଆସିଲେ ତୋତେ ବୁଝେଇ ପାରିବନି। ଓ ତୁ ତ ତୁ, ମୁଁ ତ ମୁଁ, ମୋ ବାପା ମୋ 14 ପୁରୁଷ ତୋତେ ବୁଝେଇ ପାରିବ? ପାଠଶାଠ ମାନେ ତ ଜୀବନ ମାଟି, ତୁ ପଳା। ମାନେ ତାକୁ ଏମିତି ପିଲା ଭୟ କରନ୍ତି +2 ବେଳେ, ଆଉ ପିଲା ଏମିତି ଭୟ କରନ୍ତି, ଆଉ ପାଖକୁ ଯିବା ପାଇଁ ଡରିବେ, ଯାହା କହିଲା ଆନ୍ତରେ।
ଇଏ କ'ଣ ସ୍କୁଲର?
ଆଉ ଜଣେ ଆମର ତାମିଲ।
ହେଇଗଲା ବୋଧେ, ହେଇଗଲା, ଖେଳ ହେଇଗଲା ବୋଧେ। ଏବେ ବର୍ତ୍ତମାନ ଆମେ ଯିବୁ ଗୋଟେ ପ୍ୟାଚ୍, ଯୋଉଟାକି ବହୁତ ଧୂଳି ପ୍ୟାଚ୍, ମାନେ ପୁରା ଟୋଟାଲ ଲେ ଲଦାଖ ଏରିଆରେ ସବୁଠୁ ବେଶୀ ଧୂଳି ହେଲା ଏଇଠି ଗୋଟେ ହେଲା। ତ ଦେଖିବ, ମୁଁ ଦୁଇଟା ଗୋପ୍ରୋ ଲଗେଇବି, ମାନେ ଏଇଥିରୁ ବି ରେକର୍ଡ଼ ହେବ ଆଉ ଏଇଥିରୁ ବି ହେବ। ଦେଖ, ଆଉ ପଛରେ ଆମର ଇକୋସ୍ପୋର୍ଟ ବି ଆସୁଛି। ଭାଇ, ସେ ଧୂଳି ଫନ୍ is gun, ମାନେ ଏବେ ଆଉ ରାସ୍ତାରେ ଆଉ ଧୂଳି ନାହିଁ, ବର୍ତ୍ତମାନ ପୁରା ହାଇ ଫାଇ ପିଚୁ ରୋଡ଼ ହେଇଗଲାଣି ହେଲା ଟୋଟାଲ। ଭାଇ, ଆଉ ଲଦାଖ ଆସିବାର କିଛି ମଜା ନାହିଁ। ସେ ଯେଉଁ ଆଡ଼ଭେଞ୍ଚର ମିଳୁଥିଲା, ଏବେ ଆଉ ଆଡ଼ଭେଞ୍ଚର ଆଉ ମିଳିବନି ହେଲା। ଏ ଦେଖ, ଏଇ ଜାଗାରେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଜେସନ୍ ପାଚିରେ ଗୋପ୍ରୋ ହଜି ଯାଇଥିଲା, ପୁରା ଫୁଲ୍ ଅଫ୍ ରୋଡ଼ ଥିଲା, କିନ୍ତୁ ଦେଖ ଏବେ ପୁରା ଫିନ୍ ଫିନ୍ ରୋଡ଼ ହେଇଗଲାଣି ହେଲା। ଧୂଳି ଦେଖୁଛୁ ତ, କିଛି ଦେଖାଯାଉନି, ପୁରା ଧୂଳି ହେଇଯାଉଛି। ମାମା, ରୋଲର କୋଷ୍ଟର ରୋଡ଼ ପୁରା ବାଲି ଧୂଳି ରୋଡ଼। ପଛକୁ ଅନା ଆସି ଦେଖ, ପଛରେ ମିରର ଦେଖ, ପଛରେ କେମିତି ଦେଖାଯାଉଛି, ହସିଲା ଭଳିଆ। ହେ राजस्थान आ गया है, डेजर्ट आ गया इसका हम लोग, desert. Oh my God Jessica, we are in desert. ଓହୋ, ଧୂଳି ପଶିଗଲା, ପୁରା ଧୂଳି। ରାଜସ୍ଥାନ आ गया। ଆସିକା କେତେ ଧୂଳି।
ହସିଲେ ଆମେ ତ ତଳେ ଗଲୁ।
ହଁ, ହସିଲେ।
ଏ ବାଇକ୍ ବାଲା ପୁରା ଗଲା, ବାଇକ୍ ବାଲା।
ଆମେ ଏଇନେ ବର୍ତ୍ତମାନ ଅଛୁ ଗାଟା ଲୁପ୍ସରେ। ଏଇ ଯେଉଁ ଜାଗାଟା, ଏଇଟାକୁ କୁହନ୍ତି ଗାଟା ଲୁପ୍ସ। ତ ୟାର ରାସ୍ତା ଗୁଡ଼ା ଦେଖାଉଛି ପୁରା ଲୁପ୍ ଭଳିଆ ରୋଡ଼, ମାନେ ମ୍ୟାଗି ଭଳିଆ, ଚାଉମିନ ଭଳିଆ। ତ ଏମିତି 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 ହେଇକି ତଳକୁ ପୁରା ଯିବ। ଆଉ ଆମର ଇକୋସ୍ପୋର୍ଟ ଦେଖ, ସେଇଠି ଦୂରରେ ଆସୁଛି। ବଢ଼ିଆ ରୋଡ଼ଟା। ଆଜିକାଲି ପୁରା ଏଇନେ ବର୍ତ୍ତମାନ ଭଲ ରୋଡ଼ ହେଇଗଲାଣି, ଆଉ କିଛି ଅଫ୍ ରୋଡ଼ ସେମିତି କିଛି ଖାସ୍ ନାହିଁ। ଆଉ ଭଲ ଗୋଟେ ଆଡ଼ୁ